ଆପଣମାନେ ସଞ୍ଚୟ କରିବାକୁ ଚାହୁଁଛନ୍ତି କି? ପିପିଏଫ୍ରେ କରନ୍ତୁ ନିବେଶ, ପାଇବେ ଭଲ ରିଟର୍ଣ୍ଣ। ସରକାରଙ୍କ ଏହି ଯୋଜନାର ନାଁ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍। ଏହି ଯୋଜନା ମାଧ୍ୟମରେ ଆପଣ ଆପଣଙ୍କ ଟଙ୍କା ବିନିଯୋଗ କରି 7.1% ସୁଧ ପାଇପାରିବେ। ନିଜର ଭବିଷ୍ୟତ ପାଇଁ ସମସ୍ତେ ସଞ୍ଚୟ କରିବାକୁ ଚାହାନ୍ତି। ବ୍ୟାଙ୍କ, ଏଲ୍ଆଇସି, ପୋଷ୍ଟାଲ ପରି ଆଦି ସଂସ୍ଥାରେ ସଞ୍ଚୟ କରିଥାନ୍ତି ଲୋକମାନେ। ଏହା ବ୍ୟତୀତ ଦେଶର ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟ ଏବଂ କ୍ରିପ୍ଟୋ କରେନ୍ସିରେ ବିନିଯୋଗର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଅନେକ ଲୋକ ଏହି କ୍ଷେତ୍ରରେ ଲୋକମାନଙ୍କ ଟଙ୍କା ବିନିଯୋଗ କରିବାକୁ ପସନ୍ଦ କରୁଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ ସରକାରଙ୍କ ଏକ ସୁନ୍ଦର ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଖୁବ୍ ପସନ୍ଦ ଆସିଯାଇପାରେ। ସରକାରଙ୍କର ଏହି ଯୋଜନାର ନାଁ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍। ଏହି ଯୋଜନା ମାଧ୍ୟମରେ ଆପଣ ଆପଣଙ୍କ ଟଙ୍କା ବିନିଯୋଗ କରି 7.1% ସୁଧ ପାଇପାରିବେ। ଯଦି ଆପଣ ଏହି ଯୋଜନାରେ 7.500 ଟଙ୍କା ରଖନ୍ତି, ତେବେ ଆପଣ 24.4 ଲକ୍ଷ ଟଙ୍କାର ପାଣ୍ଠି ସଂଗ୍ରହ କରିପାରିବେ। ହେଲେ ଏହା କିପରି କରାଯାଇପାରିବ, ଆସନ୍ତୁ ଜାଣିବା। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ 15 ବର୍ଷ ପାଇଁ ବିନିଯୋଗ କରାଯାଇପାରିବ। ପିପିଏଫ୍ ବିନିଯୋଗରେ ସର୍ବନିମ୍ନ 500 ଟଙ୍କା ଆପଣ ରଖିପାରିବେ। ଏହି ଯୋଜନାରେ ସର୍ବାଧିକ 1.5 ଲକ୍ଷ ଟଙ୍କା ଯାଏଁ ବିନିଯୋଗ କରିହେବ। ଖାଲି ସେତିକି ନୁହେଁ, ଆୟକର ଧାରା 80C ଅନୁଯାୟୀ ଆପଣ ଟିକସ ସୁବିଧା ମଧ୍ୟ ପାଇପାରିବେ। ଏହି ସୁବିଧା ଯୋଗୁଁ ଦେଶର ଅନେକ ଲୋକ ପିପିଏଫ୍ ଯୋଜନାରେ ଟଙ୍କା ବିନିଯୋଗ କରୁଛନ୍ତି। ଯଦି ଆପଣ 24.4 ଲକ୍ଷ ଟଙ୍କାର ପାଣ୍ଠି ସଂଗ୍ରହ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 7500 ଟଙ୍କା ସଞ୍ଚୟ କରିବାକୁ ହେବ। ବାର୍ଷିକ ଏହି ଯୋଜନାରେ ଆପଣଙ୍କୁ 90,000 ଟଙ୍କା ଦେବାକୁ ହେବ। ଯୋଜନାର ନିୟମ ଅନୁସାରେ 7.1 ସୁଧ ହାର ହିସାବରେ ଆପଣ 15 ବର୍ଷ ପରେ ମୋଟ 2,44,926 ଟଙ୍କା ପାଇପାରିବେ। ଅର୍ଥାତ୍ ପିପିଏଫ୍ ଯୋଜନାରେ 2,44,926 ଟଙ୍କାର ପାଣ୍ଠି ସଂଗ୍ରହ କରିବାରେ ସକ୍ଷମ ହେବେ। ଅନ୍ୟପଟେ ଦେଖିବାକୁ ଗଲେ ବିନିଯୋଗର ଅବଧି ମଧ୍ୟରେ ଆପଣଙ୍କୁ ସମୁଦାୟ 13,50,000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ହେଲେ ଆପଣଙ୍କୁ ଆପଣଙ୍କ ସୁଧହାର ମୋଟ 10,90,926 ଟଙ୍କା ରିଟର୍ଣ୍ଣ ପାଇପାରିବେ।